ଯେଉଁମାନେ ସବୁ ବଣଭୋଜି କରିବା ପାଇଁ ଯାଉଛନ୍ତି, ବିଶେଷ କରି ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବିଭାଗ ତରଫରୁ ମଧ୍ୟ ଗୋଟେ ଜାରି କରାହେଇଯାଇଛି ଯେ ଆମେ ନିଜର କର୍ତ୍ତବ୍ୟ ନିଜେ ପାଳନ କରିବାର ଅଛି, ଯେଉଁଟାକି ସିଭିଲ ମାନେ ସିଭିଲ ଯେଉଁ ଡ୍ୟୁଟି, ସିଭିକ୍ ଡ୍ୟୁଟି ଯେଉଁ ଅଛି, କର୍ତ୍ତବ୍ୟ, ନାଗରିକ କର୍ତ୍ତବ୍ୟ, ସେ ଦିଗରେ ଅଧିକ ଆମେ ସଚେତନ ହେବାର ଅଛି। ପଲ୍ୟୁସନ୍ କଣ୍ଟ୍ରୋଲ ବିଭାଗ ଏଥିରେ ସବୁ ଅଞ୍ଚଳକୁ ନିଘା ବି ରଖୁଛି ଏବଂ ଯେଉଁମାନେ ଏଇଭଳିଆ ପ୍ରଦୂଷଣ କରିବେ ବଣଭୋଜି ନାଁରେ, ତାଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆହେବାର ଯୋଜନା ଅଛି। ବିଭିନ୍ନ ଆମର ଇକୋ ଟୁରିଜମ ଜାଗାମାନଙ୍କୁ ବି ଯାଇକି ବହୁତ ଲୋକ ବଣଭୋଜି ନାଁରେ ଗୋଟେ ପ୍ରଦୂଷଣ କରିକି, ପଲ୍ୟୁସନ୍ କରିକି ପଳେଇ ଆସୁଛନ୍ତି। ସେଥିପାଇଁ ଆମେ ଜଙ୍ଗଲ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ସେଇଥିରେ ଆମେ ବିରତ ରହିବା। ଆମର ଅଞ୍ଚଳ, ଆମ ଗାଁଠୁ ଆରମ୍ଭ କରି ସମସ୍ତେ ନିଜେ ନିଜେ ସଫାସୁତୁରା ରହିବା। ନିଶ୍ଚିତ ଭାବରେ ଆମର ପଲ୍ୟୁସନ୍ ଆଜିକା ଡେଟ୍ରେ
ପର୍ଯ୍ୟଟନ ନାଁରେ ପ୍ରଦୂଷଣକୁ ବରଦାସ୍ତ କରାଯିବ ନାହିଁ।
କାର୍ଯ୍ୟାନୁଷ୍ଠାନ ହେବ।
ନିଶ୍ଚିତ ଭାବରେ ଆମର ଓଡ଼ିଶାରେ ବି ଏବେ ବିଭିନ୍ନ ପ୍ରକାର ଆପଣ ପ୍ରତ୍ୟେକ ଦିନ ଦେଖୁଥିବେ, ଆମର ପଲ୍ୟୁସନର ଇଣ୍ଡେକ୍ସ ଆମ ପାଖରେ ଅଛି, ଯେଉଁଟାକି ଆମର ଆଜିକା ଡେଟ୍ରେ ବି ଆମର ଅନୁଗୁଳ 327 ଅଛି, ବାଲେଶ୍ୱର 369 ଅଛି ଏବଂ ଭୁବନେଶ୍ୱର 309 ଅଛି, କଳିଙ୍ଗନଗର 302 ଅଛି, ତାଳଚେର 344 ଅଛି, ଯେଉଁଟାକି ଭେରି ଡେଞ୍ଜର ଏବଂ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅନୁସାରେ ଭେରି ପୋର୍ ଅଛି। ଆଗାମୀ ଭବିଷ୍ୟତ ପାଇଁ ଆମେ ଏବେଠୁ ସଚେତନ ହେବା, ସାଧାରଣ ଲୋକଙ୍କୁ ବି ଆୱାରନେସ୍ କରିବାର ସମୟ ଆସିଛି। ଆମର ସହରୀକରଣ ନାଁରେ କିମ୍ବା ବିଭିନ୍ନ ଜାକଜମକ ନାଁରେ ଆମେ ନିଜେ ପ୍ରଦୂଷଣ କରୁଛେ, ସେ ଦିଗରେ ଆମେ ନିଜେ ସଚେତନ ହେଲେ ଲୋକ ବି ସଚେତନ
ପ୍ରଦୂଷଣ ରୋକିବା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଉଛନ୍ତି? ଲୋକ ତ ସଚେତନ ହେବେ, ସେ ଭିନ୍ନ କଥା।
ନିଶ୍ଚିତ ଭାବରେ ଏବେ ଗ୍ଲୋବାଲର କଥା ଅଛି, ଯେଉଁ ଆପଣଙ୍କର କୁହୁଡ଼ି, ଯେଉଁ ଏବେ ପାଣିପାଗ ଚେଞ୍ଜ ହେଉଛି, ତା ସେଥିରେ ଆମେ ଯଦି ଆମର ଯେଉଁଠି ଆମେ ରହୁଛେ, ଯେଉଁ ଜାଗାରେ ଆମେ ବସବାସ କରୁଛେ, ସେ ଜାଗାରେ ଯେ ଆମର କର୍ତ୍ତବ୍ୟ, ନାଗରିକ କର୍ତ୍ତବ୍ୟଟାକୁ ଆମେ ନିଭଉନୁ, ଖାଲି ଡେଭଲପମେଣ୍ଟ ପାର୍ଟଟାକୁ ଅଧିକା ଅଧିକା ଆମେ ଦୋଷଉଛେ। ଏବେ ଭୁବନେଶ୍ୱର କ୍ୱାଲିଟି ଯଦି ଦେଖିବା 309 ଅଛି, ବହୁତ ଡେଞ୍ଜର ଅବସ୍ଥାରେ ଅଛି। ଏ ଆଖି ଆଗରେ ରଖିକି ଆମେ ସମସ୍ତେ ସଚେତନ ହେବାର ସମୟ ଆସିଛି ଏବେଠୁ। ସେଥିପାଇଁ ଆମର
ଦିଲ୍ଲୀ ସରକାର ଭଳି ଓଡ଼ିଶା ସରକାର ପଦକ୍ଷେପ ନେବେ କି? ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ କିଭଳି AIQ ମାନ କମିବ? ଏଠି ଡେଞ୍ଜର ଲେଭେଲ 300 ପାର କରିଗଲାଣି। ଦିଲ୍ଲୀରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ୱାଟର ସ୍ପ୍ରିଙ୍କଲର ହେଲା କି
ପଲ୍ୟୁସନ୍ ଅଣ୍ଡର ସାର୍ଟିଫାଇଡ୍ ସାର୍ଟିଫିକେଟ୍ ଯେଉଁ ଅଛି, ମୁଁ ହିଁ ଆମର ପ୍ରାଇଭେଟ୍ ସେକ୍ରେଟାରୀକୁ କହିଛି, ମେମ୍ବର ସେକ୍ରେଟାରୀକୁ କହିଛି ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରିଥିଲେ। ଏବେ ଯେଉଁ ପଦକ୍ଷେପ ନିଆହେଉଛି ସେଇଟା ମଧ୍ୟ ଆମେ ସଫିସିଏଣ୍ଟ ନୁହେଁ, ଆହୁରି ବହୁତ କିଛି ଜାଗୃତ କରିବାର ଅଛି। ଗ୍ରୀନ୍ କଭର ଏରିଆଟାକୁ ବଢ଼େଇବାର ଅଛି ପ୍ରତ୍ୟେକ ଅଞ୍ଚଳରେ ଏବଂ ଯେଉଁ ଆମେ ଜାକଜମକ ନାଁରେ, ବଣଭୋଜି ନାଁରେ, ବିଭିନ୍ନ ପ୍ରକାର ଆମର ନିଜର ସୁବିଧା ନାଁରେ ଯେଉଁ ପଲ୍ୟୁଟେଡ୍ କରିକି ଆମେ ଛାଡ଼ୁଛେ, ସେ ଦିଗରେ ଅଧିକା ଅଧିକା ସରକାରୀକୁ ସ୍ତରରେ ଅଧିକ ଅଧିକ ଜାଗୃତ କରିବା ଏବଂ ଜନସାଧାରଣ ମଧ୍ୟକୁ ଜାଗୃତ କରିବା ସମୟ ଆସିଛି। ସେଥିପାଇଁ ଅର୍ବାନ ଡିପାର୍ଟମେଣ୍ଟ ସହିତ ଆମେ କଥାବାର୍ତ୍ତା
ସ୍ପ୍ରିଙ୍କଲର ଯେମିତି ଦିଲ୍ଲୀରେ ଲାଗିଛି, ଭୁବନେଶ୍ୱରରେ ସେମିତି କିଛି ଲଗାଯିବାର ବର୍ତ୍ତମାନ ସମୟ ଆସିଛି କି?
ନିଶ୍ଚିତ ଭାବରେ ସମୟ କ'ଣ ଆସିବ, ସମୟ ତ ଅଲରେଡ଼ି ଆସିଯାଇଛି। ଆମେ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଆମେ ନିଜେ ଆଡ଼ମିଟ୍ କରୁଛେ, ପଲ୍ୟୁସନ୍ ବଢ଼ୁଛି। ତାକୁ ଆଖି ଆଗରେ ରଖିକି ଏବେଠୁ ଆମର ଯେଉଁ ଯେଉଁ ବିଭାଗ ସବୁ ଅଧିକାରୀମାନେ ସଚେତନ ହେବାର କଥା, ଅର୍ବାନ ଡିପାର୍ଟମେଣ୍ଟ ହଉ, ଇଣ୍ଡଷ୍ଟ୍ରିଆଲ ଡିପାର୍ଟମେଣ୍ଟ ହଉ, ଫ୍ୟାକ୍ଟ୍ରି ଡିପାର୍ଟମେଣ୍ଟ ହଉ କିମ୍ବା ଅନ୍ୟାନ୍ୟ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହଉ କିମ୍ବା କନଷ୍ଟ୍ରକ୍ସନ୍ ଡିପାର୍ଟମେଣ୍ଟ ହଉ, ସମସ୍ତେ ଏବେଠୁ ସଜାଗ ହେବାର ଅଛି। ଏବଂ ଯେଉଁ ଅଞ୍ଚଳରେ ଆମର ଏବେ ମାଇନ୍ସ ଏରିଆରେ ୱାଟର ସ୍ପ୍ରିଙ୍କଲର ଯେଉଁ ଅଛି, ଫ୍ୟାକ୍ଟ୍ରିମାନଙ୍କୁ ସେଇଟା ବିଧିବଦ୍ଧ ଭାବରେ ତଦନ୍ତ କରିବା ସମୟ ଆସିଛି। ଆମ ବିଭାଗକୁ ମୁଁ ବି ନିର୍ଦ୍ଦେଶ ଦେଇଛି, ମେମ୍ବର ସେକ୍ରେଟାରୀ ତଦନ୍ତ ହେବା କଥା ଫ୍ୟାକ୍ଟ୍ରିକୁ ଯାଇକି ପ୍ରାକ୍ଟିକାଲ ଏମାନେ ଯେଉଁ ଯାହା ଗୋଟେ SOP ଜାରି ହେଇଥାଏ ମିନିମମ୍, ସେଟାକୁ ଠିକ୍ ହିସାବରେ ବିଧିବଦ୍ଧ ପାଳନ କରୁଛନ୍ତି କି ନାହିଁ, ଆପଣମାନଙ୍କର ମାଧ୍ୟମରେ ସମସ୍ତଙ୍କୁ ସଜାଗ ହେବା ପାଇଁ ପଡ଼ିବ ଏବଂ ବିଭାଗ ଅଧିକାରୀମାନଙ୍କୁ ମଧ୍ୟ ଅଧିକ ଅଧିକ ସଜାଗ ହେବା।
ସାର୍, ଗୋଟେ ରହିଛି, ଆପଣ ଯୋଉ କହିଲେ ଗୋଟେ କୋଅର୍ଡିନେସନ ମିଟିଂ ହବା କିମ୍ବା ସେ ନେଇ କିଛି ଗୋଟେ ପ୍ଲାନ୍ ହେବା, ଏ ନେଇ କିଛି ହେଲାଣି ସାର୍ ଆପଣ?
କୋଅର୍ଡିନେସନ ଡିପାର୍ଟମେଣ୍ଟର ଆମର ପ୍ରତ୍ୟେକ ମାସରେ ଥରେ ବସେ, ଆପଣଙ୍କର WR ସହିତ ବସୁଛି, ପଞ୍ଚାୟତରାଜ ସହିତ ବି ବସୁଛି, କିନ୍ତୁ ଫିଲ୍ଡ ଇମ୍ପ୍ଲିମେଣ୍ଟେସନଟା କେତେ ହେଉଛି ସେଇଟା ହେଉଛି ଆମେ ଅନୁରୋଧ କରୁଛେ। ଆମ ପାଖରେ ପଲ୍ୟୁସନ୍ କଣ୍ଟ୍ରୋଲ ଡିପାର୍ଟମେଣ୍ଟର ସେଭଳିଆ ଆମେ ଖାଲି ଅନୁରୋଧ କରୁଛେ, ଆମ ପାଖରେ କୌଣସି ବଜେଟର ବ୍ୟବସ୍ଥା ନଥାଏ, ଖାଲି ଇନଫୋର୍ସମେଣ୍ଟ ଏବଂ ଡିପାର୍ଟମେଣ୍ଟକୁ ଅନୁରୋଧ କରିକି ଆମେ କାର୍ଯ୍ୟ ଚଲାଉଛେ।
ତ ନିଶ୍ଚିତ ଭାବରେ ଆମର ଅର୍ବାନ୍ ଡିପାର୍ଟମେଣ୍ଟକୁ ବି ଆମେ ଅନୁରୋଧ କରୁଛୁ, ସେ ବି ଆସୁରାନ୍ସ ଦେଇଛନ୍ତି, ସେ ବି ଏଇ ପଲ୍ୟୁସନ୍ ଅଧିକ ଅଧିକ ଲୋକଙ୍କୁ ଜାଗୃତ କରାଉଛନ୍ତି। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସେ ଅଲରେଡ଼ି ପଦକ୍ଷେପ ନେଉଛନ୍ତି। ଇଣ୍ଡଷ୍ଟ୍ରିଆଲ ଡିପାର୍ଟମେଣ୍ଟ ଏବେ ବିଭିନ୍ନ ତାଙ୍କର ଇଣ୍ଡଷ୍ଟ୍ରି ଯେଉଁ ଅଛି, ସେଥିରେ ତାଙ୍କର ଯାହା ଯେଉଁ ଟେକ୍ନିକାଲି ଯେଉଁ ଯେଉଁ ସିଷ୍ଟମ୍ ଲଗେଇବା କଥା, ସେ ଠିକ୍ ହିସାବରେ ଲଗାଉଛନ୍ତି କି ନାହିଁ, ସେ ଦିଗରେ ଏବେ ତାଙ୍କ ସହିତ ବି ଆମର କୋଅର୍ଡିନେସନ୍ ମିଟିଂ ହେବାର ଅଛି।
ସାର୍, ଆଉ ଗୋଟେ କଥା, ଆପଣ ତ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଥର୍ ପ୍ରସଙ୍ଗରେ, ଏଜି ତ ତାଙ୍କର ଯାଞ୍ଚ କରିଥିଲେ, ଅଡ଼ିଟ୍ କରିଥିଲେ, କିଛି ରିପୋର୍ଟ ଆସିଲା କି? କ'ଣ ହେଇଥିଲା ବାସ୍ତବରେ?
ନାଇଁ, ଏଜି ଏବେ ବିଧିବଦ୍ଧ ଭାବରେ ଅଡ଼ିଟ୍ କରିନି। ଏ 2 ଦିନ ହେଲା ସେ ଆମର ଆଡ଼ିସନାଲ୍ ସେକ୍ରେଟାରୀ ଚିଠି କରିଛନ୍ତି ଏଜି ଡିପାର୍ଟମେଣ୍ଟକୁ। ନିଶ୍ଚିତ ଭାବରେ ଅଡ଼ିଟ୍ ହେବ, ଲମ୍ବା ସମୟ ବି ଲାଗିପାରେ। ଯେହେତୁ ଆପଣଙ୍କର 151 ଗାଡ଼ିର କଥା ଅଛି, ଖାଲି 51 ନୁହେଁ, 151 ବିଧିବଦ୍ଧ ପ୍ରୋସିଜିଓର କ'ଣ ସବୁ ଫଲୋ କରିଛନ୍ତି କି ନ କରିଛନ୍ତି, ସେ ବିଷୟରେ ଅଡ଼ିଟ୍ ବିଧିବଦ୍ଧ ଭାବରେ କରିବେ।
ସାର୍, ଆଉ ଗୋଟେ ଯୋଉ ଗ୍ରୀନ୍ ଷ୍ଟିକର କଥା କୁହାଯାଉଛି, ସେଟା କ'ଣ କେବେ ଇମ୍ପ୍ଲିମେଣ୍ଟ ହେବ ନା ପଲ୍ୟୁସନ୍ ପାଇଁକା?
ନା, ଦେଖନ୍ତୁ, ଏବେ ତ ଚାଲିଛି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସବୁ ପ୍ରୋସେସ୍ ଜାରି ରଖିଛନ୍ତି। ଆମ ବିଭାଗ ତାକୁ ମନିଟରିଂ କରୁଛି। ଅନ୍ୟାନ୍ୟ ଖାଲି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ନାହିଁ, ଏବେ ଇଣ୍ଡଷ୍ଟ୍ରିଆଲ ଡିପାର୍ଟମେଣ୍ଟକୁ ବି ଆମେ ପ୍ରତ୍ୟେକ ଇଣ୍ଡଷ୍ଟ୍ରି ଆମ ରାଜ୍ୟରେ ଯାହା ଯାହା ସବୁ ଅଛି ଏବଂ ସେମାନେ କ'ଣ ପଦକ୍ଷେପ ନେଇଛନ୍ତି, ସେ ଦିଗରେ ମଧ୍ୟ ବିଧିବଦ୍ଧ ଭାବରେ ମନିଟରିଂ କରିବାର ଅଛି। ଏବେ ସମୟ ଆସିଛି। ଆପଣମାନେ ଏୟାର କ୍ୱାଲିଟି ଇଣ୍ଡେକ୍ସର କଥା, ଆମର ଭୁବନେଶ୍ୱରରେ ବି ଚାରି ପାଞ୍ଚଟା 300ରୁ ଅଧିକା ଆମର ଯେଉଁ ଇଣ୍ଡେକ୍ସଟା ରହୁଛି, ସେଟା ଆମ ପାଇଁ ଶୁଭଙ୍କର ନୁହେଁ। ଆଗାମୀ ଭବିଷ୍ୟତରେ ଏବେଠୁ ଆମେ ସଜାଗ ହେବାର ସମୟ ଆସିଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।